ଦଫାର ଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ। ଆମେ ଖୋଲିବୁ ଅପରାଧ ଦସ୍ତାବିଜ। ସାମ୍ନାକୁ ଆସିବେ ଗୋଟିଏ ପରେ ଗୋଟିଏ କ୍ରାଇମ୍ ୱାର୍ଲଡର ମାଷ୍ଟରମାଇଣ୍ଡ। ଖୋଲିବ ରହସ୍ୟର ଗୁମର। ସଜାଗ ହେବେ ଜନତା, ସଜାଗ ହେବେ ସରକାର। ଲ, ଏଭିଡେନ୍ସ ଓ କୋର୍ଟର ରୋମାଞ୍ଚକର କାହାଣୀ ଦଫା। ଲୁଟ୍, ଲୁଟ୍ ଆଉ ଲୁଟ୍। ଟ୍ୱିନ୍ ସିଟିରେ ଚାଲିଛି ଲୁଟେରାଙ୍କ ରାଜ। କେବେ ରାସ୍ତାରୁ ତ ଆଉ କେବେ ଘରୁ ମରଣାନ୍ତକ ଆକ୍ରମଣ କରି ଏମାନେ ଲୁଟୁଛନ୍ତି ଲୋକଙ୍କୁ। ବିଳମ୍ବିତ ରାତି ନୁହେଁ, ବରଂ ଦିନ ଦ୍ୱିପ୍ରହରେ ଘରେ ପଶି ଡକାୟତ କରୁଛନ୍ତି ଏମାନେ। ପାଟି ଫିଟେଇଲେ, ବିରୋଧ କଲେ ଜୀବନ ଯିବ, ଗୁଳିରେ ନହେଲେ ଖଣ୍ଡା ଚୋଟରେ। ଧନ ପଛେ ଯାଉ, ଜୀବନ ଥାଉ, ଏମିତି ଭାବି ନୀରବ ରହୁଛନ୍ତି ଲୋକେ। ଆଉ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ନୀତି ନୂଆ ନୂଆ ଷ୍ଟାଇଲରେ ଲୁଟୁଛନ୍ତି ଲୁଟେରା। ତ ମୁଣ୍ଡ ବିନ୍ଧା ବଢ଼ିଯାଇଛି ପୋଲିସର। ଏଥର ଦଫାରେ ଦେଖନ୍ତୁ, ମାଉସୀ ଘର ଭଡ଼ା ଦବ କି?
କାଲା ଭଳିଆ ଦୁର୍ଦାନ୍ତ ଲୁଟେରା ଗ୍ୟାଙ୍ଗ ଆମ ହାତରୁ ଖସିଗଲା।
କିନ୍ତୁ ସାର୍, ଆପଣଙ୍କର ଏ ଅବସ୍ଥା ଦେଖି ଆମେ ସେମାନଙ୍କୁ କେମିତି ଫଲୋ କରିଥାନ୍ତୁ ଯଦି ଆପଣଙ୍କର କିଛି ହେଇଯାଇଥାନ୍ତା?
ପୋଲିସ ସର୍ଭିସରେ ଇମୋସନର ସ୍ଥାନ ନାହିଁ, ସବ୍ ଇନ୍ସପେକ୍ଟର। ଯଦି ସେଦିନ ତମେ ମୋ ପାଖକୁ ନ ଯାଇ ସେମାନଙ୍କ ପଛରେ ଯାଇଥାନ୍ତ, ହୁଏତ କେହି ନା କେହି ଧରା ପଡ଼ିଯାଇଥାନ୍ତେ।
I am sorry, sir.
ଗୋଟିଏ ପରେ ଗୋଟିଏ ଲୁଟ୍ କରି ସହରରେ ଚାଞ୍ଚଲ୍ୟ ଖେଳୁଛନ୍ତି ସେମାନେ। ପୁଣି ପୋଲିସ ଚାକିରିରେ ଧୂଳି ଦେଇ ଖସି ଯାଉଛନ୍ତି। ମିଡ଼ିଆଠୁ ପବ୍ଲିକ, ପୁଣି ପଲିଟିସିଆନ୍, ସମସ୍ତେ ପୋଲିସ ଉପରକୁ ଆଙ୍ଗୁଠି ଉଠାଉଛନ୍ତି। ପୋଲିସ ଟିମ୍ କରୁଛି କ'ଣ, ଏ ପ୍ରଶ୍ନ ବି ଶୁଣିବାକୁ ପଡ଼ୁଛି।
ସେମାନଙ୍କର ଇନଫର୍ମର ସବୁ ଜାଗାରେ ଅଛନ୍ତି। ପୋଲିସ ଟିମ୍ ସେଠି ପହଞ୍ଚିବା ଆଗରୁ ସେମାନେ ଖସି ପଳାଉଛନ୍ତି।
ଆମ ସିକ୍ରେଟ ସୋର୍ସ କରୁଛି କ'ଣ? ପୋଲିସ କ'ଣ ସେମାନଙ୍କ ପାଖରେ ସରେଣ୍ଡର କରିବ?
ନୋ ସାର୍, ଆମ ସିକ୍ରେଟ ସୋର୍ସ ବି ସେମାନଙ୍କ ପଛରେ ଲାଗିଛି। ଖୁବ୍ ଶୀଘ୍ର ସେମାନେ ଧରା ପଡ଼ିଯିବେ। ବଟ୍ I promise sir, ଏଥର ଆମ ଜୀବନ ଚାଲିଗଲେ ବି ସେମାନଙ୍କୁ ଆରେଷ୍ଟ ନ କଲା ପର୍ଯ୍ୟନ୍ତ ଆମ ପୋଲିସ ଟିମ୍ କେବେ ବି ଫେରିବନି।
Very good. Any ହାଉ ମୋର ସେ ଲୁଟେରା କାଲା ଦରକାର, ବାଇ ହୁକ୍ ଅର୍ କ୍ରୁକ୍। ଆମର ସବୁ ପାୱାର ଲଗେଇ ଦିଅ, ନହେଲେ ଲୋକମାନେ ଆମ ଉପରେ ଭରସା କରିପାରିବେନି।
ସାର୍, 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 କାଲାର ସୁରାଗ ମିଳିଯାଇଛି।
କାଲା ଏବେ କୋଉଠି ଅଛି?
ସେ ଆଜି ହେଭେନ୍ ଲଜ୍କୁ ଆସିବ। ତା ପାଇଁ କଲିକତାରୁ ସୁନ୍ଦରୀ ଝିଅ ମଗା ହେଇଛି।
ଆଗରୁ ସେ ଲଜରେ ସେକ୍ସ ର୍ୟାକେଟ୍ ଚାଲିଥିଲା ନା? ଆମେ ତାକୁ ରେଡ୍ କରିଥିଲେ।
ୟେସ୍ ସାର୍, ଏ କିଛି ଦିନ ଭିତରେ ସେମାନେ ପୁଣି ଧନ୍ଦା ଆରମ୍ଭ କରିସାରିଲେଣି।
ଆଜି ରାତିରେ ହିଁ ସେମାନଙ୍କୁ ଧରିବାକୁ ପଡ଼ିବ। ଏବେଠୁ ଜାଲ ବିଛେଇ ଦିଅ।
ୟେସ୍ ସାର୍, ଆଜି ନିଶ୍ଚୟ ସେମାନଙ୍କୁ ଟ୍ରାପ୍ କରିବା।
ବି କ୍ୱିକ୍।
ଏପଟେ ଦୁର୍ଦାନ୍ତ ଲୁଟେରା କାଲା ପଛରେ ଶିକାରୀ କୁକୁର ପରି ପଡ଼ିଥିଲା ପୋଲିସ। କାରଣ ଗୋଟିଏ ପରେ ଗୋଟିଏ ଲୁଟ୍ କରି ପୋଲିସର ନିଦ ହଜେଇ ଦେଇଥିଲା କାଲା। ଦୀର୍ଘ ଦିନ ଧରି ପୋଲିସ ଆଖିରେ ଧୂଳି ଛାଟି ସେ ଚଲେଇଥିଲା ତାର ନେଟୱାର୍କ। ହେଲେ ସବୁଦିନ ସମାନ ଯାଏନି। ସେଦିନ ବଙ୍ଗ ବ୍ୟୁଟି ଚମେଲି ଚାଟାର୍ଜୀ ସହ ରାତିକୁ ରଙ୍ଗୀନ କରିବାକୁ ହେଭେନ୍ ଲଜ୍କୁ ଆସିଥିଲା କାଲା। ଆଉ ଏଇ ସିକ୍ରେଟ ନ୍ୟୁଜ୍ ପାଇସାରିଥିଲା ପୋଲିସ। ହେଭେନ୍ ଲଜ୍କୁ ଚାରିପଟୁ ପୋଲିସ ଟିମ୍ ଘେରି ସାରିଥିଲା। ଆଉ ତାପରେ କ'ଣ ହେଲା? କ'ଣ ଦୁର୍ଦାନ୍ତ ଲୁଟେରା କାଲାକୁ ଗିରଫ କରିବାରେ ସଫଳ ହେଲା ପୋଲିସ ଟିମ୍, ନା ଏଥର ବି ପୋଲିସ ଆଖିରେ ଧୂଳି ଛାଟି ଫେରାର ହେଇଗଲା କାଲା?
ଡାକରା ପଡ଼ିଲା ଆଉ ମୁଁ କଲିକତାରୁ ଆସି ପହଞ୍ଚିଗଲି।
ହୁଁ, କାଲା ଭାଇ ଭଳିଆ ବିନ୍ଦାସ କଷ୍ଟମର ମିଳିବେନି। ଖାସ୍ ତମ ପାଇଁ ସିଏ ସେମାନଙ୍କୁ 25,000 ଟଙ୍କା ଦେଇଛନ୍ତି। 25,000 ଟଙ୍କା।
ସେମାନେ ତ ଯାହା ଦେବେ ଦେବେ, ହେଲେ ମୋତେ କ'ଣ କିଛି ମିଳିବନି?
ମିଳିବ, ଜରୁର ମିଳିବ। ତମେ ଥରେ ମୋତେ ଖୁସ୍ କରିଦିଅ, ମୁଁ ତମକୁ ଖୁସ୍ କରିଦେବି। ଏଇ ନିଅ 5000 ଟଙ୍କା, ଖାସ୍ ତମ ପାଇଁ, ଏକ୍ସଟ୍ରା ବକ୍ସିସ୍। ହଁ।
ଦେଖିଲେ ତ ଚାମେଲି ରାଣୀ, ଆମ କାଲା ଭାଇ କେମିତି ବିନ୍ଦାସ ଟୋକା।
ଦେଖିଲେ କାକା ବାବୁ, ମୋତେ ଥରେ ଚାନ୍ସ ଦେଇ ଦେଖ। ତମ ବାବୁ ମୋତେ କେବେ ବି ଭୁଲି ପାରିବେନି ଆଉ ତମ ଟଙ୍କା ବି ବେକାର ଯିବନି।
ତାହେଲେ ଆଜି ରାତିଟା ଜମିଯିବ।
ହେଲେ କାଲା ଭାଇ, ଗୋଟେ କଥା, ଏ ଚାମେଲି ରାଣୀ ବେଙ୍ଗଲୀ ହେଇ ଏତେ ସୁନ୍ଦର ଓଡ଼ିଆ କେମିତି କହୁଛନ୍ତି ମୁଁ?
ରାକା ବାବୁ, ଏଇଟା ତ ମୋ ବିଜନେସ୍। ଓଡ଼ିଶାରେ ରହି ଓଡ଼ିଆ ଶିଖିଗଲେଣି।
ହୁଁ, ରାତି ବଢ଼ିଲାଣି, ତାତି ବି ବଢ଼ୁଥିବ। ତମେ ଦୁଇ ଜଣ ଏଠି ଏନ୍ଜୟ କର, ମୁଁ ତୁମକୁ ବାହାରେ ଅପେକ୍ଷା କରିଛି। ଭାଇ, ରାତି ପାହିବା ଆଗରୁ ଆମକୁ ଏ ଜାଗା ଛାଡ଼ି ଯିବାକୁ ହବ।
ତୁ ଠିକ୍ କହିଛୁ, ପୋଲିସ ଆମ ପଛରେ ଡାହାଳ କୁକୁର ପରି ଲାଗିଛି।
ଓହୋ, ପୋଲିସ କଥା କହି ଏ ରଙ୍ଗୀନ ରାତିଟାକୁ ନଷ୍ଟ କରନି ଡାଡି।
ହଉ ହଉ ହଉ, ମୁଁ ବାହାରେ ଜଗିକି ବସିଛି, ତମେ ଏଠି ଏନ୍ଜୟ କର। ହଁ।
ହଁ, ଶୁଣ, ଆଜି ସମସ୍ତେ ଆଲର୍ଟ ଥାଅ।
ସାର୍, ହେଭେନ୍ ଲଜ୍ର ସବୁ ରାସ୍ତାକୁ ଆମ ପୋଲିସ ଟିମ୍ ଜଗି ରହିଛି। ସେମାନେ କୁଆଡ଼େ ବି ଖସି ଯାଇପାରିବେ।
ଆଜି ଯେମିତି କିଛି ବି ଭୁଲ ନ ହୁଏ। ଆଜି ରାତିକି ସେମାନେ ରଙ୍ଗୀନ କରିବାକୁ ଆସିବେ ଆଉ ଏଇଟା ଆମ ପାଇଁ ଗୋଲ୍ଡେନ୍ ଚାନ୍ସ।
ୟେସ୍ ସାର୍, ଏ ଚାନ୍ସର ଆମେ ପୁରା ଫାଇଦା ଉଠିବା। We are ready for that.
ଶୁଣ, ତମେ ସେପଟରେ ଥାଅ, ତୁ ସେପଟରେ ଥା, ମୁଁ ଏଠି ଅଛି।
Okay sir.
ଯାଅ।
The Hub Associate Sponsorship.
जब दिल बोला तब खोला MBS Cola.
The Hub Associate Sponsorship.
जब दिल बोला तब खोला MBS Cola.
Police ଆଖିରେ ଧୂଳି ଛାଟି ସବୁଥର ଖସି ଯାଉଥିବା କାଲା ଏଥର ପଡ଼ିଯାଇଥିଲା ପୋଲିସ ଜାଲରେ। ପୋଲିସ ଏନକାଉଣ୍ଟରର ଶିକାର ହେଇଥିଲା କାଲା। ତାର ଆଣ୍ଠୁ ତଳକୁ ଗୁଳି କରିଥିଲେ ସ୍ପେଶାଲ ସ୍କ୍ୱାଡ୍ ଇନ୍ସପେକ୍ଟର। କାଲା ଧରା ପଡ଼ିଥିଲେ ବି ଖସି ଯାଇଥିଲା ତାର ଅନ୍ୟତମ ସହଯୋଗୀ ରାକା। କାଲାକୁ ସିନା ଗିରଫ କରିଥିଲା ପୋଲିସ, ହେଲେ ତାଠୁ କଥା ଆଦାୟ କରିବା ଏତେ ସହଜ ନଥିଲା, କାରଣ କାଲା ଥିଲା ପ୍ରଫେସନାଲ କ୍ରିମିନାଲ। ତେବେ କ'ଣ କାଲାଠୁ କଥା ଆଦାୟ କରିପାରିଲା ପୋଲିସ ଟିମ୍? କ'ଣ ଲୁଟ୍ ରହସ୍ୟର ହେଲା ପର୍ଦ୍ଦାଫାଶ?
ଦେଖ କାଲା, ଯାହା ଜାଣିଛୁ ସବୁ ସତ କହିଦେ, ନହେଲେ ସେତେବେଳେ ଗୋଡ଼କୁ ଗୁଳି କରିଥିଲି, ଏବେ ସିଧା ମୁଣ୍ଡକୁ ଗୁଳି କରିଦେବି, ସିଧା ଉପରକୁ ପଳେଇବୁ।
ଖାଲି କୁହନ୍ତୁନି ସାର୍, ଏଟାକୁ ଗୁଳି କରିଦେବା ଉଚିତ।
କହୁଛି ସାର୍, ମୋତେ ସୁଟ୍ କରନ୍ତୁନି, ମୁଁ ସବୁ କହୁଛି।
ଏବେ ସେ ଗଣ୍ଡମୁଣ୍ଡା ପ୍ରଭାତ ଗୋଷ୍ଠୀ ଘରୁ କେମିତି ଲୁଟ୍ କଲୁ ଆଉ କିଏ ସବୁ ତୋ ସାଙ୍ଗରେ ଥିଲେ?
ମୁଁ ସେ ବୁଢ଼ା ଘର ପାଖରେ ଘର ଭଡ଼ା ନେଇଥିଲି ଆଉ ବୁଢ଼ା ଘର ଉପରେ ନଜର ରଖିଥିଲି।
ହେ, କେତେ ଜଣ ଥିଲ, କେମିତି ପ୍ଲାନ୍ କଲ, ସବୁ ସତ କହ।
ବୁଢ଼ାର ପୁଅ ବାଙ୍ଗାଲୋରରେ ରହୁଥିଲା ଆଉ ବୁଢ଼ା ବୁଢ଼ୀ ତାଙ୍କ ଘରେ ରହୁଥିଲେ, ଆଉ ସେଇଥିପାଇଁ।
ଆଉ ସେଇଥିପାଇଁ ତାଙ୍କୁ ଟାର୍ଗେଟ କଲୁ, ସେଇଥିପାଇଁ ଟାର୍ଗେଟ କଲୁ?
ଆଜ୍ଞା, ମୁଁ ସେଇଦିନ ତାଙ୍କ ଘରକୁ ପ୍ରଥମ ଥର ପାଇଁ ଯାଇଥିଲି।
ଆରେ, ତୁ ଏତେ ଦୂରରେ କ'ଣ ଗାଡ଼ି ରଖିଦେଲୁ?
ଆରେ, ବୁଢ଼ା ଘର ଯାଇ ପରା ସେଠି। ଏତେ ବାଟ କ'ଣ ଆମେ ଚାଲି ଚାଲିକି ଯିବା?
ଆବେ, ତୁ କ'ଣ ଏତିକି ଜାଣିପାରୁନୁ? କାହିଁ ଆମ ଗ୍ୟାଙ୍ଗରେ ଅଛୁ? ବୁଢ଼ା ଘର ଆଗରେ କ୍ଲୋଜ୍ ସର୍କିଟ୍ କ୍ୟାମେରା ଲାଗିଛି, ଆମେ ସମସ୍ତେ ଧରା ପଡ଼ିଯିବା।
ବୁଝିଲୁ ଟାଇଗର ଭାଇ, ତୋର ଏଇ ଗୁଣ ଯୋଗୁଁ ସେଦିନ ଜୁଏଲାରୀ ଲୁଟ୍ ପରେ ତୁ ପାର୍କରେ ଧରା ପଡ଼ିଲୁ।
ହେ, ମତେ ବୁଝାନା, ମୁଁ କ'ଣ କରିପାରିବି କାଲା କହିବ। ଶୁଣ, ମୋ ନାଁ ହେଲା ଟାଇଗର ହୁସେନ, ମନେ ରଖିତା। ଏଇଟା ଝଗଡ଼ା ଲାଗିବାର ସମୟ ନୁହଁ। ନିଜ ନିଜ ଭିତରେ ଝଗଡ଼ା ଲାଗିଲେ କାମ ହବ କେମିତି? ଠିକ ଅଛି, ଆମେମାନେ ଚୁପ୍ ରହିଲୁ। ଏବେ କ'ଣ କରିବା ପ୍ଲାନିଂ କହ। ହଁ ଶୁଣ, ଏ ଦୁଇ ଜଣଙ୍କୁ କହିଦେ ମତେ ଉପଦେଶ ଦେବେନି।
ଏମିତି ଛୋଟ କଥାରେ ରାଗିବା ଜମା ଭଲ ନୁହଁ ଟାଇଗର ଭାଇ। ହଁ କାଲା, ବୁଢ଼ା ଘରକୁ ଆମେ ସମସ୍ତେ ଏକା ସାଥିରେ ଯିବା ନା କିଏ ଆଗ ଯିବ ସେଇଟା ଏଇଠି କହିଦେ, ନହେଲେ ପଛରେ ହଇରାଣ ହବା।
ଓହୋ, ତମମାନଙ୍କୁ ଯେତେ ବୁଝେଇଲେ ବି ତମେ ହବନି। ଶୁଣ, ମୁଁ ବୁଢ଼ା ଘରକୁ ଯାଉଛି, ତମେମାନେ ଏ ରାସ୍ତାରେ ବୁଲାବୁଲି କରୁଥାଅ ଆଉ ଟିକେ ଚାରିଆଡ଼େ ନଜର ରଖିଥା, ହେଲା? ଠିକ ଅଛି, ତୁ ସିଗ୍ନାଲ ଦେଲା ମାତ୍ରେ ଆମେ 2 ମିନିଟ୍ରେ ଯାଇ ପହଞ୍ଚିବୁ। ଶୁଣ, ମୁଁ ବୁଢ଼ା ବୁଢ଼ୀ ସହିତ ଘର ଭଡ଼ା ବିଷୟରେ କଥା ହେଉଛି, ଆଉ ଟିକେ ସୁଯୋଗ ପାଇଲେ ମୁଁ ତମମାନଙ୍କୁ କଲ୍ କରିବି। ରିଙ୍ଗ ହବ ତ ତମେ ଯାଇକି ପହଞ୍ଚିବ, ବୁଝିଲ ତ?
ହଁ, ଠିକ ଅଛି ଭାଇ, ତମେ ଫଟାଫଟ ଯାଅ। ଏଇଟା ହଉଛି ନିରୋଳା ସମୟ, ଏକା ଥରକରେ କାମ ଫତେ କରିଦବା।
ପ୍ରଭାସଙ୍କ ଘରକୁ ଟାର୍ଗେଟ କରିଥିଲେ ଦୁର୍ଦାନ୍ତ ଲୁଟେରା କାଲାର ଗ୍ୟାଙ୍ଗ। ପ୍ରଭାସଙ୍କ ପୁଅ, ବୋହୂ, ଝିଅ ଜୋଇଁ ସମସ୍ତେ ବାହାରେ ଥିବାରୁ ତାଙ୍କ ଘରୁ ଲୁଟ୍ କରିବା ସହଜ ହେବ ବୋଲି ଜାଣିସାରିଥିଲେ ଲୁଟେରା। ଏପଟେ ପ୍ରଭାସ ଆଉ ଗୀତା ଖୋଜୁଥିଲେ ଜଣେ ଭଲ ଭଡ଼ାଟିଆ। ଏ କଥାର ବି ସୁଯୋଗ ନେଇଥିଲେ ଡକାୟତ ଦଳ। ତେବେ ସେମାନଙ୍କ ଘର ଉପରେ ଯେ କାଲାର ଗ୍ୟାଙ୍ଗ ଲୋଲୁପ ନଜର ପକାଇଛନ୍ତି, ଏକଥାର ଟିକେ ବି ସୁରାଗ ପାଇପାରିନଥିଲେ ପ୍ରଭାସ ଆଉ ଗୀତା। ଆଉ ତାପରେ
ଏ ପେପର କ'ଣ ପଢୁଛ ମ? ମୋ କଥା ଟିକେ ଶୁଣ, ଶୁଣ ବା କହୁଛି।
କ'ଣ ହେଲା?
ଏ ଘରଟା ଜମା ଏକା ଏକା ଭଲ ଲାଗୁନି।
ତାହେଲେ କ'ଣ କରିବି କହୁନ? ଗୀତା, ତମେ ବୁଝିଲା ସୁଝିଲା ମଣିଷ ହେଇ କ'ଣ ପାଇଁ ଏମିତି ହଉଛ? ପିଲାମାନେ କ'ଣ ସବୁବେଳେ ଆମ ପାଖରେ ରହିବେ?
କିଏ କହୁଛି ପିଲାମାନଙ୍କୁ ସବୁଦିନ ଏଠି ରହିବା ପାଇଁ? ଆମେ ତ ତାଙ୍କ ପାଖକୁ ଯାଇପାରନ୍ତେ ନା, ତମେ ତ ଜମା ମନ ଦଉନ।
ଭୁବନେଶ୍ୱର ଅବସ୍ଥା ତମେ ଜାଣିଛ, କାହା ଭରସାରେ ଆମେ ଘର ଛାଡ଼ିକି ଯିବା? କଳାକନା ବୁଲେଇ ଦେବେ, ବୁଝିଲ?
ତାହେଲେ କ'ଣ ଆମେ ପିଲାମାନଙ୍କ ପାଖକୁ ଯାଇପାରିବାନି? ଘରକୁ ଏମିତି ଜାବୁଡ଼ି ଧରିକି ବସିଥାଅ।
ଭଲ ଭଡ଼ାଟିଆଟେ ମିଳିଗଲେ ତଳ ଘରଟାକୁ ଭଡ଼ା ଲଗେଇ ଦିଅନ୍ତେ, ତାପରେ ଯୁଆଡ଼େ ଗଲେ ବି ଆଉ ଚିନ୍ତା ନାହିଁ।
ହେଲେ ଭଲ ଭଡ଼ାଟିଆ ପାଇବା କ'ଣ ଏତେ ସହଜ? କାହାକୁ ବିଶ୍ୱାସ କରିବା କହିଲ? ଆମେ ବୁଢ଼ାବୁଢ଼ୀ ଯାହା ଦହଗଞ୍ଜ ହଉଛେ।
ଆରେ, ଏବେ ପରା ଝିଅ ଜୋଇଁ ଆସିକି ରହିକି ଗଲେ, ତାଙ୍କ ସହିତ ଏତେ ଦିନ ରହିଲ, ଏତେ ପୁଣି ବ୍ୟସ୍ତ ହେଇ ପଡ଼ୁଛ କାହିଁକି?
ମୁଁ କ'ଣ ଖାଲି ବ୍ୟସ୍ତ ହଉଛି? ତମର କ'ଣ ମନ ହଉନି ପିଲାଙ୍କୁ ଦେଖିବାକୁ?
ହଉ, ତମେ ବ୍ୟସ୍ତ ହୁଅନି, ମୁଁ ଖୁବ୍ ଶୀଘ୍ର ଗୋଟେ ଭଲ ଭଡ଼ାଟିଆ ଯୋଗାଡ଼ କରିଦେଉଛି, ହେଲା?
ଆଜି କାହିଁ ପିଲାମାନଙ୍କ କଥା ଭାରି ମନେ ପଡୁଛି। ମନଟାକୁ ଯେତେ ବୁଝିଲେ ବି ମନ ଜମା ବୁଝୁନି। କିଏ ଡାକୁଛି ନା କ'ଣ? ତମେ ବସିଥାଅ, ମୁଁ ଦେଖିକି ଆସେ, ହେଲା?
The Hub Associate Sponsorship.
जब दिल बोला तब खोला MBS Cola.
The Hub Associate Sponsorship.
जब दिल बोला तब खोला MBS Cola.
ପୁରା ପ୍ଲାନ୍ରେ ପ୍ରଭାସ ପୃଷ୍ଟିଙ୍କ ଘରେ ପହଞ୍ଚିଥିଲା ଦୁର୍ଦାନ୍ତ ଲୁଟେରା କାଲା। ରାସ୍ତାରେ ବୁଲୁଥିଲେ ତାର ଗ୍ୟାଙ୍ଗ, ଘର ଭିତରେ ଥିଲେ ପ୍ରଭାସ ପୃଷ୍ଟି ଆଉ ତାଙ୍କ ପତ୍ନୀ ଗୀତା। କଲିଂ ବେଲ୍ରେ ହାତ ରଖିଥିଲା କାଲା, ଉଠି ଆସି କବାଟ ଖୋଲି ଦେଇଥିଲେ ଗୀତା। ଆଉ ତାପରେ
ନମସ୍କାର ମାଉସୀ।
ନମସ୍କାର। କିଏ ତମେ? କାହା ଖୋଜୁଛ?
ମାଉସୀ, ଘର ଭଡ଼ା ଖୋଜୁଥିଲି। ଶୁଣିଲି ଆପଣଙ୍କ ଘର ଖାଲି ଅଛି ବୋଲି, ସେଇଥିପାଇଁ ଚାଲି ଆସିଲି।
ହଉ, ଆସ, ଭିତରକୁ ଆସ, ଆସ। ଆସ ବାପା, ଆସ ଆସ। ଏଇ ଶୁଣୁଛ, ଏ ପୁଅ ଘର ଭଡ଼ା ପାଇଁ ଆସିଛନ୍ତି, ତାଙ୍କ ସାଙ୍ଗେ କଥା ହୁଅ। ବସ ବାପା, ବସୁନ, ବସ।
ବସ ବାପା, ବସ।
ହଁ, ଆଚ୍ଛା, ତମେ ଘର ଭଡ଼ା ନେବ? ହଁ, ତମ ସାଙ୍ଗରେ କିଏ କିଏ ରହିବେ? ତମ ଘର କୋଉଠି?
ମଉସା, ଏକାବେଳେ ଏତେ ଗୁଡ଼ିଏ ପ୍ରଶ୍ନ ପଚାରିଲେ ମୁଁ କ'ଣ ଉତ୍ତର ଦେବି ଜାଣିପାରୁନି।
ହଉ, ଗୋଟେ ଗୋଟେ କରି ଉତ୍ତର ଦିଅ।
ମୋ ସାଙ୍ଗରେ ମୋ ଫ୍ୟାମିଲି ରହିବ ଆଉ ମୋର 2 ଜଣ ଭାଇ ବି ରହିବେ।
ହଁ, ଆମ ତଳ ଘରଟା ଖାଲି ଅଛି, ଚାଲ ବୁଲେଇକି ଦେଖେଇଦେବି।
ନା ମଉସା, ବୁଲିବି କ'ଣ, ମୁଁ ଜାଣିଲି ଘର ଫାଙ୍କା ଅଛି, ସେତିକି ଯଥେଷ୍ଟ।
ନାଇଁ ନାଇଁ ନାଇଁ, ସେମିତି କେମିତି ହବ? ଘର ଭଡ଼ା ରହିବ ମାନେ ଘର ବୁଲିକି ଦେଖିବନି? କେତେ ଭିତରେ ଘର ଖୋଜୁଛ କହିଲ?
ନା ମାଉସୀ, ଘର ଭଡ଼ା କଥା କ'ଣ ଶୁଣିବି, ଯାହା ହେଲେ ବି ଚଳିବ।
ଏମାନେ କିଏ?
ଆରେ କଣ ହେଲା? ତମେ ହସୁଛ କାହିଁକି?
ହଁ, କ'ଣ ପାଇଁ ହସୁଛ?
ମାଉସୀ, ଏମାନେ ସବୁ ଘର ଦେଖିବାକୁ ଆସିଛନ୍ତି, ମାନେ ଘରେ କେତେ ଟଙ୍କା ସୁନା ରୂପା ଅଛି ସବୁ ଦେଖିବାକୁ ଆସୁଛନ୍ତି।
ହଁ, ଆରେ ଏଗୁଡ଼ାକ ଡକାୟତ ଗୁଡ଼ାକ, ମୁଁ ଆଜି ପୋଲିସକୁ ଫୋନ କରିବି।
ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
ଆରେ ଅନେଇଛ କଣ? ଏମାନଙ୍କୁ ବାନ୍ଧି ପକା, ବାନ୍ଧି ପକା।
ଏ କାଇଁ ବାନ୍ଧିବ କହୁଛ?
ଆରେ ଏମାନେ ବେଶୀ ଚିଲ୍ଲାଉଛନ୍ତି, ତାଙ୍କ ପାଟିରେ କପଡ଼ା ବିଣ୍ଡା ପୁରାଅ। ଏଇ ଶୁଣ, ଏମାନଙ୍କୁ ଏଇଠି ଜଗିଥାଅ, ଆମେ ଦି ଜଣ ସେପଟେ ଅଛୁ। ଥାଅ ତମେ।
ପ୍ରଭାସ ପୃଷ୍ଟିଙ୍କ ଘରୁ ଲୁଟ୍ କରିଥିବା କଥା ସ୍ୱୀକାର କରିଥିଲା କାଲା। ଡୁମଡୁମା ଲୁଟ୍ ରହସ୍ୟର ହେଇଥିଲା ପର୍ଦ୍ଦାଫାଶ। ପ୍ରଭାସଙ୍କ ଘରଠୁ ଦୂରରେ ଗାଡ଼ି ରଖି ଲୁଟ୍ କରିବାକୁ କାଲା ଗ୍ୟାଙ୍ଗ ଯାଇଥିଲେ ବି ପଡ଼ୋଶୀଙ୍କ କ୍ଲୋଜ୍ ସର୍କିଟ୍ କ୍ୟାମେରାରେ ସବୁ କିଛି କଏଦ ହେଇଥିଲା। ଆଉ ପୋଲିସ ଏଇଠୁ ହିଁ କାଲାକୁ ଚିହ୍ନି ପାରିଥିଲା। ତେବେ ଖାଲି ଏଇ ଲୁଟ୍ ନୁହେଁ, ଏହିଭଳି ଅନେକ ଲୁଟ୍ରେ ସାମିଲ ଥିଲେ କାଲା ଗ୍ୟାଙ୍ଗ। ପୋଲିସ କ'ଣ ସେଇ ସବୁ ଲୁଟ୍ ରହସ୍ୟର ପର୍ଦ୍ଦାଫାଶ କରିପାରିଲା? କ'ଣ କାଲାକୁ ଜେରା ପରେ ପୋଲିସକୁ ଏ ବିଷୟରେ ମିଳିଲା କିଛି ନୂଆ ତଥ୍ୟ?
ବୁଢ଼ା ବୁଢ଼ୀଙ୍କୁ ଟାର୍ଗେଟ କରୁଛ, ତମକୁ ଟିକେ ଦୟା ଲାଗୁନି? ତମର କ'ଣ ମା ବାପା ନାହାନ୍ତି? ଟଙ୍କା ପାଇଁ ଯାହା ପାରିବ ତାହା କରିଦବ।
ଏ ଲୁଟ୍ରେ ଆଉ ସବୁ କିଏ ସାମିଲ ଅଛନ୍ତି? ଟଙ୍କା ଗହଣା ସବୁ କୋଉଠି ରଖିଛ?
ରାକା, ଟାଇଗର ହୋସେନ, ଟୁନିଆ ଥିଲେ, ଆଉ କେହି ନଥିଲେ, ମୁଁ ସତ କହୁଛି।
ତୁ ପୁଣି ସତ? ୟା ପୂର୍ବରୁ କୋଉଠି ସବୁ ଡକାୟତି କରୁଛୁ କହ।
ଜଟଣୀ ସବ୍ ରେଜିଷ୍ଟର ଅଫିସ କର୍ମଚାରୀ ମାୟାଧର ନାୟକକୁ ଟାର୍ଗେଟ କରିଥିଲୁ।
ଆରେ ତମେ କିଏ ସେ? ଆରେ ତମ ବାଟ ଛାଡ଼, ଆମେ ଯିବୁ।
ଚୁପଚାପ ଟଙ୍କା ବ୍ୟାଗ ଦେଇଦେ, ନହେଲେ ମରିବୁ।
ଏମିତି ଖଣ୍ଡା ଚୋଟ ଖାଇବୁ କେହି ପିଠିରେ ପଡ଼ିବେନି। ଦେ ସେ ଟଙ୍କା ଆଟାଚଟା ଦେ।
ନାଇଁ, ମତେ ଛାଡ଼ିଦେ ଆଜ୍ଞା, ନହେଲେ ମୋ ଚାକିରି ଚାଲିଯିବ।
ତତେ ଛାଡ଼ିଦବୁ ତ ଆମେ ବଞ୍ଚିବୁ କେମିତି? କହ କହ, ଆଟାଜରେ କେତେ ଟଙ୍କା ଅଛି କହ।
ନାଇଁ ଆଜ୍ଞା, ଏ ଅଫିସ ଟଙ୍କା ମୁଁ ବ୍ୟାଙ୍କରେ ଡିପୋଜିଟ୍ କରିବା ପାଇଁ ଯାଉଥିଲି।
କହିବୁ ନା ମରିବୁ?
6 ଲକ୍ଷ ଟଙ୍କା ଛାଡ଼ିଦିଅ, ନହେଲେ ମୋ ସଂସାର ଭାସିଯିବ ଆଜ୍ଞା, ମୋ ଛୁଆ ପିଲା ମରିଯିବେ ଆଜ୍ଞା।
ଖାଲି ଏତିକି ନା ତମ ଗ୍ୟାଙ୍ଗ ଆଉ କୋଉଠି ଲୁଟ୍ କରିଛି?
ସବୁ ସତ କହ, କିଛି ବି ଲୁଚେଇବୁନି। ତା ନହେଲେ ତୋ ନାଁରେ ଯେତିକି ମାମଲା ଅଛି, ତତେ ଏଇଠି ସୁଟ୍ କରିଦେଲେ ବି ଆମର କିଛି ହବନି।
କହୁଛି ସାର୍, କହୁଛି। ଭୁବନେଶ୍ୱର ଖାରବେଳ ଥାନା ଏରିଆର ନନ୍ଦନ ଜୁଏଲାରୀରୁ ଆମେ ଲୁଟ୍ କରିଥିଲୁ।
ଏଇ, ଆମକୁ ଯାହା କହିଲୁ ସବୁ ରେକର୍ଡ ହେଇସାରିଛି, ପରେ ଆକୁ କିଛି ବି ଫାଙ୍କିବୁନି।
କୋର୍ଟରେ ଠିକ୍ ହେଇ କଥା କହିବୁ, ତା ନହେଲେ ତୋ କଥା ଆମେ ବୁଝିବୁ।
ମୁଁ ସବୁ ସତ କଥା କହିଛି ଆଜ୍ଞା।
ଏ, ଅନ୍ୟମାନେ ସବୁ କୋଉଠି ଅଛନ୍ତି ଆଉ କୋଉଠି ତୋ ଆଡ଼ା କବେ?
ସେମାନେ କିଏ କୁଆଡ଼େ ପଳେଇ ଯାଇଛନ୍ତି, ମୁଁ ଜାଣିନି ଆଜ୍ଞା।
ଏଟାକୁ ଆହୁରି ମାଡ଼ ଦରକାର, ଏଟା ସହଜ ମାନିବନି।
ୟା କଥା ତ ବୁଝିବା, ଅନ୍ୟମାନଙ୍କୁ ଆମକୁ ତୁରନ୍ତ ଆରେଷ୍ଟ କରିବାକୁ ପଡ଼ିବ। ଆସ।
ଦୋଷ ସ୍ୱୀକାର କରିବା ପରେ ଦୁର୍ଦ୍ଦାନ୍ତ ଲୁଟେରା କାଲାକୁ କୋର୍ଟ ଚାଲାଣ କରାଯାଇଥିଲା। ଅନ୍ୟ ଲୁଟେରାମାନଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲା ପୋଲିସ। ବିଳମ୍ବରେ ସମସ୍ତ ଲୁଟେରାମାନଙ୍କୁ ଗିରଫ କରାଯାଇଥିଲା ଆଉ ପୁରା ଗ୍ୟାଙ୍ଗକୁ ଗିରଫ କରିଥିବାରୁ ଖୁସି ହେଇଥିଲା ପୋଲିସ। ହେଲେ ପୋଲିସର ଏଇ ଖୁସି ବେଶୀ ସମୟ ରହିନଥିଲା, କାରଣ ଏହାପରେ ଭୁବନେଶ୍ୱରରେ ମାତିଥିଲେ ହାଇୱେ ଲୁଟେରା। ଆଉ ହାଇୱେ ଲୁଟେରାଙ୍କ ଲୁଟ୍ ଯୋଗୁଁ ତ୍ରାହି ତ୍ରାହି ଡାକୁଥିଲେ ଭୁବନେଶ୍ୱରବାସୀ। ଏଇ ହାଇୱେ ଲୁଟେରା ଏବେ ପୋଲିସ ପାଇଁ ହୋଇପଡ଼ିଛନ୍ତି ନୂଆ ଚ୍ୟାଲେଞ୍ଜ। ଏଇଠି ଶେଷ ହୋଇଛି ଆଜିର ଅଧ୍ୟାୟ, କିନ୍ତୁ ଶେଷ ହୋଇନି ଅପରାଧ ଦୁନିଆର ବିଭତ୍ସ କାହାଣୀ। ତେଣୁ ଆପଣ ବି ରହିଥାନ୍ତୁ ସତର୍କ, ନଜର ରଖନ୍ତୁ ନିଜ ଚାରିପଟ ପରିବେଶ ଉପରେ, ଦେଖନ୍ତୁ କେଉଁଠି କ'ଣ ଘଟୁଛି, କାରଣ ସତର୍କତା ହିଁ ସୁରକ୍ଷା ଦେବ ଆପଣ। ତା ନହେଲେ ଆପଣ ବି କେତେବେଳେ ଆସିଯିବେ ଦଫାର ପଞ୍ଝା ଭିତର। ଆଜି ପାଇଁ ଏତିକି। ଅପରାଧ ଦୁନିଆର ଆଉ କିଛି ବିଭତ୍ସ କାହାଣୀ ନେଇ ଆସିବୁ ଆସନ୍ତା ଅଧ୍ୟାୟରେ। ରହୁଛୁ, ନମସ୍କାର।
Dafa Associate Sponsorship.
जब दिल बोला तब खोला MBS Cola.